ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏ 9ଟି ଜିଲ୍ଲାରେ 20ରୁ 40% କମ୍ ବର୍ଷା ରେକର୍ଡ କରାଯାଇଛି। ସେଭଳି ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ଏହି ଦୁଇ ଜିଲ୍ଲାରେ 40ରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ଆଜି ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ତଥ୍ୟରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। 11ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଏବଂ ଏ ଭିତରେ ରହିଛି 11ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା ଏବଂ ଜଗତସିଂହପୁର। ଏ 9ଟି ଜିଲ୍ଲାରେ ଯଦି କୁହାଯାଇପାରିବ 20ରୁ 40% କମ୍ ବର୍ଷା ହେଇଛି ଏବଂ ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅତି କମ୍ ବର୍ଷା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ଏବଂ ଆମର ରହିଛନ୍ତି ସିଇସି ସୋଆର। ଏବଂ ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେତେବେଳେ ଆମେ ପ୍ରଥମରୁ କୁହାଯାଉଥିଲା ମୌସୁମୀ ଆସିବା ପୂର୍ବରୁ ଏଥର ଅଧିକ ବର୍ଷା ହେବ, କିନ୍ତୁ ଆମେ ଦେଖୁଥିଲେ ଯେଭଳିଆ ଭାବରେ ଅନ୍ ଆନ୍ ଆଭରେଜ ଯଦି କୁହାଯାଇପାରିବ ବହୁତ ଅଧିକ ବର୍ଷା ହେଇନି ବା ବହୁତ କମ୍ ବର୍ଷା ହେଇନି, କିନ୍ତୁ ଏବେ ବି ଯେଭଳି ଭାବରେ ଏସ୍ଆର୍ସିଙ୍କ ତରଫରୁ ଯେଉଁ ପ୍ରକାର ରିପୋର୍ଟ ପ୍ରକାଶିତ ହେଇଛି 11ଟି ଜିଲ୍ଲାରେ ମରୁଡ଼ି ଦେଖାଦେବ ଇଏ ନେଇକି, କାରଣ ଦୁଇଟି ଜିଲ୍ଲାରେ ତ ଅତି କମ୍, ପୁରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ କମ୍ ବର୍ଷା ହେଇଛି, ଆଉ 9ଟି ଜିଲ୍ଲାରେ 20ରୁ 40% କମ୍ ବର୍ଷା ହେଇଛି। ସାର୍,
ଆମର ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ କମ ଅଛି, କାରଣ ଉପକୂଳ ଜିଲ୍ଲାରେ ସାଧାରଣତଃ ଆମର ଯୋଉ ଲଘୁଚାପ ରହେ ବଙ୍ଗୋପସାଗରରେ, ସେ ବଙ୍ଗୋପସାଗରରେ କିଛି ଦୂରର ଉପକୂଳ ପାଖରୁ ରହେ ଏବଂ ସେ କିଛି ଦିନ ସ୍ଥିର ରହେ, ଯାହାଫଳରେ କି ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥାଏ। ଏ ବର୍ଷ ଜୁନ ମାସରେ 2ଟା ଲଘୁଚାପ ସୃଷ୍ଟି ହେଇଥିଲା, କିନ୍ତୁ ସେ ବଙ୍ଗୋପସାଗରରେ ଅଧିକ ସମୟ ସ୍ଥିର ରହିଲାନି, ତାର ହଠାତ୍ ମୁଭମେଣ୍ଟ ଉପକୂଳ ମାନେ ସ୍ଥଳଭାଗକୁ ପଳେଇ ଆସିଲା। ଯାହାଫଳରେ ସ୍ଥଳଭାଗରେ ରହିଲା ପରେ ସ୍ଥଳଭାଗରେ କିଛି ସମୟ ପାଇଁ ସ୍ଥିର ବି ରହିଥିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଜୁନ ମାସରେ। ଆଉ କିନ୍ତୁ ଆମର ଯୋଉ ଜୁଲାଇ ମାସରେ ନର୍ମାଲ ଅନୁସାରେ 3ଟା ଲଘୁଚାପ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଜୁଲାଇ ମାସରେ ଲଘୁଚାପ ହେଇନି, ଆଉ ଯାହାଫଳରେ କି ବର୍ଷାର ପରିମାଣ କମ ଅଛି। କାରଣ ଲଘୁଚାପ ଦ୍ୱାରା ବର୍ଷାର ପରିମାଣ ସାଧାରଣତଃ ଅଧିକ ହୋଇଥାଏ। ମନସୁନ ବର୍ଷା ବି ରହିଥାଏ, କାରଣ ମନସୁନ କାରଣରୁ ବି ବର୍ଷା ହେଇଥାଏ, ମାନେ ଘୂର୍ଣ୍ଣିବଳୟ ହଉ କିମ୍ବା ଟ୍ରାପ୍ ଲାଇନ ହଉ ବା ମନସୁନ ଟ୍ରାପ୍ ପ୍ରଭାବରେ ବି ବର୍ଷା କରେଇଥାଏ।
ଆଜ୍ଞା।
କିନ୍ତୁ ଏ ବର୍ଷ ଦେଖାଯାଇଛି ମନସୁନ ଟ୍ରାପର ପୋଜିସନ ପ୍ରାୟ ଅଧିକାଂଶ ସମୟରେ ଆମର ହିମାଳୟ ପାଦଦେଶରେ ରହୁଛି, ଯାହାଫଳରେ କି ବିହାର ଉତ୍ତର ପୂର୍ବାଞ୍ଚଳରେ ବି ବର୍ଷାର ପରିମାଣ ଅଧିକ ରହୁଛି ସେପଟ ସାଇଡରେ। କିନ୍ତୁ ଯାହା ଦେଖାଯାଉଛି ଆଜି କାଲି ପରଦିନ 3 ଦିନ ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ
ଆଜି କାଲି ବର୍ଷା, ଆଜି ରାତିରେ କାଲି ବର୍ଷା ବି ସମ୍ଭାବନା ଅଛି, ଯୋଉଟା କି ବିଶେଷ କରି ଉତ୍ତର ଓଡ଼ିଶାର ଉପକୂଳ ବା ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ ହବ। କିଛି ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ବେଶୀ ବର୍ଷା ଅଧିକ ବର୍ଷା ରହିବ ଉତ୍ତର ଓଡ଼ିଶା ପକେଟରେ।
ନିହାତି।
ହେଭି ରେନଫଲ ବି କିଛି ଜାଗାରେ ହେଇପାରେ, ଯେମିତି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର।
ନାଇଁ ଡକ୍ଟର ସାହୁ, ମୋଟାମୋଟି କହିବାକୁ ଗଲେ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଏସ୍ଆର୍ସିଙ୍କର ଯେଉଁ ରିପୋର୍ଟ 11ଟି ଜିଲ୍ଲାରେ ଯଦି ମରୁଡ଼ି ଦେଖାଯିବ ତାହେଲେ ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଚିନ୍ତାଜନକ ସ୍ଥିତି ହେବ। ଆପଣଙ୍କ ଅଭିଜ୍ଞତା କ'ଣ କହୁଛି ସାର୍, ଆଗକୁ କେମିତି ରହିବ?
ନାଇଁ, ବର୍ଷା ମୁଁ କହିଲି ଆଜିକାଲି 2 ଦିନ ବର୍ଷା ଅଛି, କାରଣ ଆଜି ରାତିରେ ଯୋଉ ବର୍ଷା ରହିବ, ଆଜି କାଲି ସକାଳେ ସେଟା ଉତ୍ତର ଓଡ଼ିଶା ପକେଟରେ ରହିବ। କାଲି ମଧ୍ୟ, କାଲି ପରଦିନ ବି ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଏତେ ଅଧିକ ବର୍ଷା ହବନି। କିଛି ଜାଗାରେ ମଧ୍ୟ ହେଭି ରେନଫଲ ବି ହେଇପାରେ, ବର୍ଷା ରହିବ।
ହୁଁ ଆଜ୍ଞା।
କିନ୍ତୁ ପୁଣି ଯାଇକରି 30 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯୋଉଟା କି ଆନ୍ଧ୍ର ଉପକୂଳରେ ସୃଷ୍ଟି ହବ।
ହୁଁ ଆଜ୍ଞା।
ସେଥିରେ ଆନ୍ଧ୍ର ପଟରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ତା ପ୍ରଭାବରେ କିଛିଟା ଦକ୍ଷିଣ ଓଡ଼ିଶା ପକେଟରେ ବି ବର୍ଷା ହେଇପାରେ।
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ କହିବା ବହୁତ ଆଗୁଆ ହେଇଯିବ। ଏବଂ ଡକ୍ଟର ସାହୁ ଯେମିତି ଭାବରେ କହୁଛନ୍ତି ଏଇ 2-3 ଦିନ ପାଇଁ ତ ଅନୁମାନ କରାଯାଇପାରିବ, କିନ୍ତୁ 11ଟି ଜିଲ୍ଲାକୁ ଯେଉଁ ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳିଲାଣି ବୋଲି କୁହାଯାଉଛି, ଇଏ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆଶା କରିବା ଇଏ ଯେଉଁ ବର୍ଷା କଥା କହୁଛନ୍ତି ଡକ୍ଟର ସାହୁ, ଇଏ ବର୍ଷା ହଉ ଏବଂ କିଛି ମାତ୍ରାରେ ଅଧିକ ମଧ୍ୟ ହଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ନିର୍ଦ୍ଦେଶକ ସିଇସି ସୋଆ।